ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଛତୁ ନେଇକି ଆସିଥିଲି ଘରକୁ, ଆଉ ଛତୁରେ ବେଶୀ ମାଟି ଲାଗିଥିଲା। ତ ତାକୁ ମୁଁ ଫାଷ୍ଟ ନେଇକି ପାଣିରେ ପକେଇକି ଭଲ ଭାବରେ ଟିକେ ବତୁରେଇବା ପାଇଁ ଗୋଟେ କିଛି ସମୟ ଛାଡ଼ିଥିଲି, ଆଉ ମଝି ମଝିରେ ଟିକେ ତାକୁ ସଫା ବି କରୁଥିଲି। ଆଉ ଦେଖିପାରୁଥିବେ, ସେଥିରେ ବହୁତ ମାଟି ଲାଗିଛି। ମିକୁ ବି ବହୁତ ସରପ୍ରାଇଜିଙ୍ଗଲି ମୋତେ ଆକ୍ଚୁଆଲି ଦେଖୁଛି ଯେ ମୁଁ କ'ଣ କରୁଛି, କ'ଣ ନୁହଁ। ତ ଏ ପାଣି ଆକ୍ଚୁଆଲି ମାନେ ଯେମିତି କଲର୍, ପୁରା ପାଣିର କଲର୍ ନ ଆସିଲେ ବି ଟିକେ ସଫା ପାଣି ଆସିଲା ପର୍ଯ୍ୟନ୍ତ ଆମକୁ ଏଇଟାକୁ ରିପିଟେଡ଼ଲି ଧୋଇବାକୁ ପଡ଼ିବ। ତ କିଛି ସମୟ ବତୁରିବା ପରେ ମୁଁ ଫାଷ୍ଟ ତାକୁ ସେ ପାଣିରୁ ବାହାର କରିଦେଇଥିଲି। ବାହାର କରିବା ପରେ ପୁଣି ଥରେ ମୁଁ ତାକୁ ଭଲ ଭାବରେ ଧୋଇଥିଲି। ଆକ୍ଚୁଆଲି ଏ ଛତୁଟା କେବଳ ଆଉ କେବଳ ଶ୍ରାବଣ ମାସରେ ହିଁ ହୁଏ। ଶ୍ରାବଣ ମାସରେ ବି ଏମିତି ମାସ ଯାକ ମିଳିବନି। ଯେତେବେଳେ ବର୍ଷା ଆଉ ଘଡ଼ଘଡ଼ି ସାଉଣ୍ଡଟା ଆସେ, ସେ ସାଉଣ୍ଡରେ ଏ ଛତୁଟା ଫୁଟିଥାଏ। ଆଉ ଆମ ଜିଲ୍ଲା ରାୟଗଡ଼ାରେ ଏଇଟା ପାଖାପାଖି କିଲୋ 1000 1200 ଟଙ୍କା ପର୍ଯ୍ୟନ୍ତ ଯାଏ। ଆଣ୍ଡ ଛତୁର ରେଟ୍ ଯେମିତି, ତାକୁ ସଫା କରିକି ତାକୁ ମାନେ ଖାଇବା ପାଇଁ ରେଡ଼ି କରିବାଟା ସେତିକି କଷ୍ଟ। ଆଉ ତା ଟେଷ୍ଟ ମାନେ ଲାଗିବ ଖାଇଲେ ଯେମିତିକି ସେ ସବୁ ମାନେ ପରିଶ୍ରମଟା ଆକ୍ଚୁଆଲି ସାର୍ଥକ ହେଇଛି ବୋଲି। ଆଉ ମୁଁ ଜାଣିନି କ'ଣ ପାଇଁ, ବଟ୍ ମୋତେ ଆଉ ମୋ ବୋଉ, ବାବା, ଆମ ସମସ୍ତଙ୍କୁ ଆକ୍ଚୁଆଲି ଏ ଛତୁଟା ବହୁତ ଭଲ ଲାଗେ, ବହୁତ ମାନେ ବହୁତ। ତ ମାଟି, ଯେଉଁ ମାଟି ଗୁଡ଼ାକ ଲାଗିଯିବ, ପାଣିରେ କେବଳ ଧୋଇବା ଦ୍ୱାରା ଯିବନି। ତାକୁ ମୁଁ ଟୁଥବ୍ରଶ୍ ସେଥିରେ ସଫା କରିଦେଇଛି। ଆଉ ଦେଖିପାରୁଥିବେ, ଏବେ ଧୋଇବା ପରେ ଛତୁରୁ ମାଟି ଯାକ ଛାଡ଼ି ଯାଇଛି। ବଟ୍ ପାଣିର ଯେଉଁ ରଙ୍ଗଟା ଆଉ ଥରେ ଦୁଇଥର ଧୋଇବା ପରେ ହିଁ ସଫା ହେବ। ତ ଯେହେତୁ ଆ ପରେ ଡାଇରେକ୍ଟ ଖାଇବା, ତ ସେଥିପାଇଁ ମୁଁ ଟିକେ ଭଲକି ତାକୁ ଧୋଇଥିଲି ରିପିଟେଡ଼ଲି। ଏଥିରେ ପାଣି ବି ବେଶୀ ମାନେ ୟୁଜ୍ ହେବ। ବଟ୍ ଭଲ ଖାଇବାକୁ ହେଲେ ତ କିଛି ପରିଶ୍ରମ ବି ତ କରିବାକୁ ପଡ଼ିବ ନା। ତ ସେଥିପାଇଁ ମୋତେ ଲାଗୁଛି ଏସବୁ ମାନେ ଏ ଟେଷ୍ଟି ଖାଇବା ପାଇଁ ବହୁତ ହି କମ୍। ତ ଏଇଟା ମୁଁ ଲାଷ୍ଟ ଟାଇମ୍ ପାଇଁ ଧୋଇଥିଲି। ମୋ ପାଣି ବି ଏବେ ମାନେ ଧୋଇବା ପାଣିଟା ବି ପାଖାପାଖି ସଫା ଆସିଲାଣି, ତା ମାନେ ମୋ ଛତୁ ବି ସଫା ହେଇଗଲାଣି। ନର୍ମାଲି ବାବା ସବୁବେଳେ କରନ୍ତି, ବଟ୍ ଏଥର କ'ଣ ପାଇଁ କେଜାଣି ମୁଁ କହିଲି ନା, ମୁଁ ବସିକି ସଫା କରେ। ମୁଁ ବହୁତ ଦିନ ହେଲାଣି କିଛି ଭିଡ଼ିଓସ୍ ବି ଅପଲୋଡ଼ କରିନି। ମୋର ଆଗରୁ ଗୋଟେ ଚ୍ୟାନେଲ୍ ଥିଲା ଫୁଡ଼୍ ଆଣ୍ଡ ଟ୍ରାଭେଲ୍ ବ୍ଲଗ୍ ବୋଲି, ବଟ୍ ମୁଁ ସେଇଟା ବି ମଝିରେ ୟୁଜ୍ ଆଉ କରିପାରିଲିନି। ତ ଆଜି ଛତୁ ଦେଖିକି ଭାବିଲି ପୁଣି ଆଉ ଥରେ ମୁଁ ଟିକେ କିଛି ଖାଇବା ବନେଇ ଦିଏ। ତ ସେଥିପାଇଁ ପୁଣି ଥରେ କିଛି ଗୋଟେ ନୂଆ ଟ୍ରାଏ କଲି। ଆଉ ତ ଏବେ ପୁରାପୁରି ଛତୁ ମୋର ଧୁଆ ସରିଗଲା। ତ ତାକୁ ନେଇକି ଏବେ ତା'ର ପାଣି ବାହାର କରିବାକୁ ପଡ଼ିବ କାଟିବା ପୂର୍ବରୁ, ନହେଲେ କେବଳ ଛତୁ ତରକାରୀରେ ବହୁତ ମାନେ ପୁରା ପାଣି ରହିଯିବ। ଆଉ ଯଦି ତାକୁ ଫ୍ରିଜ୍ରେ ବି ରଖିବେ ପାଣି ଥାଇକି କହିଲେ, ସେଇଟା ପଚିଯିବ, ଛତୁଟା ରହିବନି। ଆଉ ଧୋଇକି ବି ନ କାଟିକି ରଖିଲେ ଛତୁଟା ଫୁଟିଯିବ। ଆଉ ଫୁଟିବା ପରେ ଛତୁକୁ ତରକାରୀ କରିକି ଖାଇବା ଗୋଟେ ଅଲଗା ଟେଷ୍ଟ ଲାଗେ। ଏଇଟା କଢ଼ ଛତୁ କହନ୍ତି, ତାକି ଆମେ କଢ଼ ସମୟରେ ହିଁ ଖାଇବା। ତ ତାକୁ ମୁଁ ଗୋଟେ କପଡ଼ାରେ ଭଲ ଭାବରେ ମାନେ ପ୍ରଥମେ ଚିପୁଡ଼ୁଛି, ତାପରେ ପୁଣି କପଡ଼ାରେ ପୋଛୁଛି, ସୋ that କି ଆଉ ଯାହା ଯାହା ବି ପାଣି ଲାଗିଥିବ ସେଇଟା ବି ବାହାରିଯିବ। ତାପରେ ମୁଁ ତାକୁ କାଟିଲି। ଆଉ ଯଦି ଷ୍ଟାର୍ଟିଂରୁ ହିଁ କାଟିଦେବେ ବୋଲି କହିଲେ, ଛତୁ ଯେଉଁ ଭଜା କରିବେ ସେଥିରେ ବି କେବଳ ପାଣି ହିଁ ପାଣି ରହିବ। ଆମର ନର୍ମାଲ୍ ଛତୁ ଗୁଡ଼ା ରୋଷେଇ କଲାବେଳେ ଯେମିତି ପାଣି ଛାଡ଼ନ୍ତି, ଏଥିରେ ବି ସେମିତି ହିଁ ପାଣି ବାହାରିବ। ତ ଯଦି ଭଜା କିଛି କରୁଛନ୍ତି ତ ସେଥିରେ, କିମ୍ବା ତରକାରୀ ବି କଲେ ସେଥିରେ ବି ଟୋଟାଲ୍ ପାଣି ଆଡ଼୍ ହେବନି। ତ ମୁଁ ଯେତିକି ଏବେ ରାତି ଟାଇମ୍ ରୋଷେଇ ହେବ ସେତିକି ଛତୁ କାଟି ସାରିଛି। ଆଉ ପିଆଜ କ୍ୱାଣ୍ଟିଟିଟା ଟିକେ ଅଧିକ ରହିବ, ଛତୁକୁ ଦେଖିକି ପକାଇ ପାରିବେ।
ଆଳୁଟା ମୁଁ ଏଥିପାଇଁ ପକାଇଲି ତାକି ସେଇଟା ପାଣିଟାକୁ ସୋକ୍ କରିଦେବ। ଏଠି ମୁଁ କଡ଼େଇର ତେଲ ଜଷ୍ଟ ପକାଇକି ଗ୍ୟାସ୍ ଅନ୍ କରିଦେଇଛି। ଆଉ ଗୋଲମରିଚ, ଅଳେଇଚ, ଡାଲଚିନି ଆଉ କଞ୍ଚା ଲଙ୍କା, ଆଉ ତାପରେ ସେଥିରେ କିଛି ଭୃସଙ୍ଗ ପତ୍ର ବି ପକାଇ ଦେଇଛି। ଆକ୍ଚୁଆଲି ଜିରା ସୋରିଷ ବି ପଡ଼ିବା କଥା, ବଟ୍ ମୁଁ ନା ବ୍ୟସ୍ତ ବ୍ୟସ୍ତରେ ଭୁଲି ଯାଇଛି। ତ ଆପଣ ଯଦି ଆଡ଼୍ କରିବେ କରିବେ, ନାଇଁ ଯଦି ଜିରା ପାଉଡ଼ର ଏମିତି କିଛି ବି ଆଡ଼୍ କରିଦେଇପାରିବେ। ଆଉ ଏଇଟା ଟିକେ ଭାଜି ହେବା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟଟା ପକାଇଥିଲି। ନାହିଁ ଯଦି ପେଷ୍ଟ ପାଇଁ ଗ୍ରାଇଣ୍ଡର ଆଭେଲେବୁଲ୍ ନାହିଁ, ଦେନ୍ ଆପଣ ଛେଚିକି ବି ପକାଇ ପାରିବେ। ରସୁଣ କ୍ୱାଣ୍ଟିଟିଟା ଅଧିକ ରହିଲେ ଟିକେ ଟେଷ୍ଟଟା ତା'ର ଭଲ ଲାଗିଥାଏ। ଆଉ କିଛି ଲୋକ ପିଆଜ ଭାଜି ହେବା ପରେ ବି ଅଦା ରସୁଣ ପକାନ୍ତି, ବଟ୍ ମୋତେ କାହିଁ କେଜାଣି ମୁଁ ଡାଇରେକ୍ଟ ତେଲ, ଗରମ ତେଲରେ ଫାଷ୍ଟ ଅଦା ରସୁଣ ପକାଇକି ତାପରେ ହିଁ ପିଆଜଟା ପକାଏ। ତ ଅଳ୍ପ ତାକୁ ମୁଁ ଭାଜିଦେଲି। ଏଇଟାକୁ ଆପଣ ହାଇ ଫ୍ଲେମ୍ରେ ଯଦି କରିବେ, କଣ୍ଟିନ୍ୟୁଅସ୍ ଭାଜିବାକୁ ପଡ଼ିବ, ଆଉ ଲୋ ଫ୍ଲେମ୍ରେ ହେଲେ ଟିକେ ରଖିକି ଇଏ କରିପାରିବେ। ତାପରେ ମୁଁ ଯେଉଁ ପିଆଜ ନେଇଥିଲି ସେଇଟାକୁ ବି ପକାଇଦେଲି। ପିଆଜଟା ଟିକେ ପୁରା ଭାଜି ହେଇକି ତା'ର କଲର୍ଟା ଟିକେ ଚେଞ୍ଜ ହେବ, ତାପରେ ଯାଇକି ମୁଁ ସେଥିରେ ଟମାଟୋଟା ଆଡ଼୍ କରିଥିଲି। ଟମାଟୋ ଆଡ଼୍ କରିବା ପରେ ସେଥିରେ ଆପଣ ଟେଷ୍ଟ ଅନୁସାରେ କି କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ, ଆଉ ହଳଦୀ ବି ମୁଁ ଏଇ ସମୟରେ ହିଁ ପକାଇଥିଲି। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଆଉ ଲୁଣ ପଡ଼ିଲା କହିଲେ ଆମର ଟମାଟୋ, ପିଆଜ ଏଗୁଡ଼ାକ ଟିକେ ଜଲ୍ଦି ସିଝିବା ଆରମ୍ଭ ହେଇଯିବ। ତାକୁ ଟିକେ ଭଲକି ଭାଜିଦେବେ, ଆଉ ତାପରେ ସେଥିରେ ଲଙ୍କାଗୁଣ୍ଡ ଆଉ କାଶ୍ମୀରୀ ଚିଲି ଦେବେ। ଆଉ କାଶ୍ମୀରୀ ଚିଲିର ମାତ୍ରାଟା ଆପଣଙ୍କ ଉପରେ ନିର୍ଭର କରୁଛି, କାରଣ ସେଇଟା ରେଡ଼୍ କଲର୍ କେତିକି ଆପଣ ଚାହୁଁଛନ୍ତି ଆପଣଙ୍କର ଭଜା ବା ତରକାରୀର, ତା ଉପରେ ନିର୍ଭର କରୁଛି। ମୁଁ ଏଇଟା ପକାଇକି ଭଲକି ମିଶାଇବା ପରେ ତାକୁ କିଛି ସମୟ ଗ୍ୟାପ୍ରେ ପୁଣି ଥରେ ଟିକେ ଘାଣ୍ଟିଥିଲି। ତାପରେ ସେଥିରେ ଆଳୁ ଯେଉଁ ମୁଁ କାଟିଥିଲି ସେଇଟାକୁ ପ୍ରଥମେ ଦେଇଦେଲି, ଆଉ ତା'ର ସାଙ୍ଗେ ସାଙ୍ଗେ ହିଁ ମୁଁ ସେଥିରେ ଛତୁକୁ ବି ପକାଇଦେଲି। ମୋର ଆଳୁକୁ ଏଥିରେ ଅଲଗାରେ ମାନେ ସିଝିବା ପାଇଁ ରଖିବା କିଛି ଦରକାର ନାହିଁ, କାରଣ ଏହି ଛତୁକୁ ମାନେ ସିଝିବାକୁ ହିଁ ବହୁତ ସମୟ ଲାଗିଥାଏ। ତ ଛତୁ ସିଝିବା ଭିତରେ ହିଁ ଆଳୁଟା ବି ସିଝିଯିବ। ତ ପ୍ରଥମେ ମୁଁ ତାକୁ ଥରେ ମାନେ ଛତୁଟାକୁ ଭଲ ଭାବରେ ଘାଣ୍ଟି ଦେଇଥିଲି। ଆଉ ଛତୁକୁ ଘାଣ୍ଟିବା ପରେ ତାକୁ ଟିକେ ସମୟ, ଅଳ୍ପ ସମୟ ପାଇଁ ଢାଙ୍କୁଣୀ ଦେଇକି କଭର୍ କରିଦେଇଥିଲି ପ୍ଲେଟ୍ ଦ୍ୱାରା। ଗୋଟେ 5 ମିନିଟ୍ ପରେ ଆପଣ ଯେତେବେଳେ କଭର୍ଟା ବାହାର କରିବେ, ଦେଖିବେ ଯେ ଛତୁରୁ ପାଣି ବାହାରିବା ଆରମ୍ଭ ହୋଇଯାଇଛି। ଆଉ ଏଠି ବି ଦେଖିପାରୁଥିବେ କେତେ ଛତୁରୁ ପାଣି ବାହାରିଛି। ତ ଧୋଇବା ପରେ ଯଦି ତାକୁ ଭଲକି ପାଣି ତା'ର ମାନେ ଚିପୁଡ଼ି ଦେଇଥିବେ, ତ ଛତୁରୁ ଏତେ କ୍ୱାଣ୍ଟିଟିରେ ଆଉ ପାଣି ବାହାରିବନି। ନହେଲେ ଯଦି ଛତୁରେ ପାଣି ଥିବ, ତ ଏଥିରେ ପାଣିର ମାତ୍ରାଟା ଅଧିକ ହେଇଯିବ। ତାପରେ ମୁଁ ଏଥିରେ ଜିରା ପାଉଡ଼ର ଆଉ ଗରମ ମସଲା ପାଉଡ଼ରଟା ପକାଇକି ଭଲ ଭାବରେ ମିଶାଇଦେଲି। ସେଇଟା ପକାଇକି ମିଶାଇବା ପରେ ଭଲକି ଘାଣ୍ଟି ଦେବେ, ଆଉ ତାପରେ ପୁଣି ଥରେ ତାକୁ କଭର୍ କରିକି 5ରୁ 10 ମିନିଟ୍ ଆପଣ ରଖିଦେବେ। ମୁଁ କଭର୍ କରିକି ରଖିବା ପରେ ଯେହେତୁ 8ଟା 15 ଏରାଉଣ୍ଡ ହେଇଯାଇଥିଲା, ତ ଆମ ଘରେ ତିନିଟା କୁକୁର ଅଛନ୍ତି।
ଆସ, ଚଲୋ। ମେଘା।
ଆଉ ଗୋଟେ ପୋମେରିଆନ୍, ଗୋଟେ ରସିଆନ୍, ଗୋଟେ ଦେଶୀଟା।
ଚାଲେ। ରହ। ଗାଡ଼ି ଦେଖିକି।
ତ ପୋମେରିଆନ୍ର ନାଁ ମେଘା, ରସିଆନ୍ ନାଁ ମିକୁ, ଯେଉଁ ଯିଏକି ମୋ ସହିତ 24 ଘଣ୍ଟା ରହେ।
ଚଲୋ।
ଆଉ ଇଏ ହେଲା ଚୁଟକି।
ମେଘା, ଏପଟେ ଆସେ। ଓଇ ପିଲା, ଆ।
ତ ସେମାନଙ୍କୁ ମୁଁ ଟିକେ ବାହାରେ ବୁଲିବା ପାଇଁ ବୋଲି ଛାଡ଼ି ଦେଇଥିଲି।
ଚୁଟକି ଟାଣନା।
ଯାହା ବି ବାହାରେ ପରିସ୍ରା ଫରିସ୍ରା କରିଦେବେ।
ଆସେ।
ତାପରେ ଏତିକି ଭିତରେ ମୋ ଛତୁ ତରକାରୀ ରେଡ଼ି ହେଇଯାଇଥିବ, ତ ସେମାନଙ୍କୁ ବି ମୁଁ ଖାଇବା ଦେଇଦେବି।
ମେଘା।
ତାପରେ ତ ମୋର 9ଟା ଭିତରେ କାମ ଯେମିତି ସରିଯିବ, ତାକୁ ଆଖି ଆଗରେ ରଖିକି ମୁଁ ଏଇଟାକୁ ଟିକେ ହେଇଯିବ ବୋଲି ଛାଡ଼ିଥିଲି। ମିକୁ ଯେତେବେଳେ ବି ଦେଖେ ଯେ ମୁଁ ତାଠୁ ଦୂରେଇକି ପଳେଇ ଆସିଲିଣି, ସେ ମାନେ ବହୁତ ଜୋରରେ ପୁରା ଦୌଡ଼ି ଦୌଡ଼ି ଆସେ ରାସ୍ତାରେ।
ଘରକୁ।
ଆଉ ମେଘା ମୋର ବହୁତ ମାନେ ବହୁତ ପସନ୍ଦ, ଆଉ ମିକୁ ମୋତେ ବେଶୀ ପସନ୍ଦ କରେ।
ମେଘା, ଘରକୁ।
ତ ଚୁଟକିକୁ ମୁଁ ଗଛ ପାଖରେ ବାନ୍ଧି ଦେଇଥିଲି ଅଳ୍ପ ସମୟ ପାଇଁ।
ମେଘା! ଏଠିକୁ ତୋ ଜାଗା ଅଫ୍ ହେଇଯା।
ତାପରେ ମେଘାକୁ ବି ତା ଜାଗାରେ ବାନ୍ଧିଦେଲି।
ଅଫ୍। ରହ ଟିକେ।
ମିକୁକୁ ବି ମୁଁ ବାନ୍ଧିଦେଲି। ତିନି ଜଣ ଯାକ ନିଜ ନିଜ ଜାଗାରେ ଅଛନ୍ତି ଏବେ।
ଦେଇ ଦଉଛି ଖାଇବା।
ତାପରେ ମୁଁ ଯାଇକି ଛତୁଟା ଦେଖିଲି, କଭର ବାହାର କରିଦେଲି ଛତୁ ତରକାରୀର। ଏଠି ମୋ ଛତୁ ତରକାରୀ ବି ପାଖାପାଖି ରେଡ଼ି ହେଇସାରିଲାଣି। ଯେହେତୁ ମୁଁ ଛତୁ ଭଜା କରୁଥିଲି ଆଉ ଏଥିରେ ଟିକେ ଅଧିକ ପାଣି ଥିଲା, ତ ମୁଁ ଆଉ କଭର୍ ନ କରିକି ସେମିତିରେ ହିଁ ରଖିଦେଇଥିଲି। ଗୋଟେ 3-4 ମିନିଟ୍ ରଖିବା ପରେ ସେଥିରେ ଯାହା ବି ପାଣି ଥିଲା, ସେ ସବୁ ପାଣି ଗୁଡ଼ାକ ବାହାରି ଯାଇଥିଲା। ଆଉ ଦେଖିପାରୁଥିବେ, ମୋ ଆଳୁ ବି ପାଖାପାଖି ସିଝି ଆସିଲାଣି। ତ ମୋ ଛତୁ ଭଜାଟା ଅଲମୋଷ୍ଟ ରେଡ଼ି ହେଇସାରିଲାଣି।
ଆଉ ଘୋଡ଼େଇବିନି ନା? ଆଉ ଟିକେ।
ତ ଏଇଟା ଏବେ ଖାଇବା ପାଇଁ ବି ପୁରା ରେଡ଼ି ହେଇଯାଇଛି। ଆକ୍ଚୁଆଲି ଯେଉଁ ମୁଁ ରୋଷେଇ କରିବା ସମୟରେ ଲାଇଟ୍ଟା ଟିକେ କମ୍ ପଡ଼ୁଥିଲା, ତ ସେଥିପାଇଁ ତା'ର ଆକ୍ଚୁଆଲ୍ କଲର୍ଟା ଜଣା ପଡ଼ୁନଥିବ, ପ୍ରକୃତ କଲର୍ଟା। ତ ମୁଁ ବାବା ଆଉ ବୋଉ ଦୁଇ ଜଣଙ୍କ ପାଇଁ ବାହାର କରିକି ରଖିଦେଲି ଗୋଟେ ବକ୍ସରେ।
ନା ନା, ବଡ଼ ଅଛି, ବହୁତ ବଡ଼ ଅଛି।
ମୁଁ ଯେହେତୁ ସେତେବେଳେ ହିଁ ରୁଟି ଖାଇବି ବୋଲି ଭାବିଥିଲି, ତ ମୁଁ ମୋ ପାଇଁ ସେଥିରେ ହିଁ ରଖିଦେଇଥିଲି।
ରୁଟି ହେଇଗଲା ପରା। ହଁ, ମୁଁ ସେଇଟା ତୁ ଖାଇବୁନି କି?
ଆଉ ତାଙ୍କର ରଖିବା ପରେ ମୁଁ ମୋର କଦଳୀ ଭଜା, ଗୋଟେ ରୁଟି ଆଉ ସେ ଛତୁ ତରକାରୀ ତିନିଟା ଯାକ ପ୍ଲେଟ୍କୁ ବାହାର କରିଦେଇଥିଲି। ଯେହେତୁ ପାଖାପାଖି 8ଟା 40 ହେଇଯାଇଥିଲା, ମୁଁ କହିଲି ନା, ଗରମ ଗରମ ଖାଇଦେଲେ ତା'ର ଟେଷ୍ଟିଂ କିଛି ଅଲଗା ଲାଗିବ।
ମେଘା, ଦୁଷ୍ଟ ନାହିଁ।
ତ ମୁଁ ଆସିଯାଇଛି ଏବେ ଖାଇବା ପାଇଁ। ଟେଷ୍ଟ କରିକି ମୁଁ ବି କହିବି, କାରଣ ମୁଁ ବି ଜାଣିନି ଯେ କେମିତି କ'ଣ ବନିଛି। ଆଣ୍ଡ ଅନେଷ୍ଟଲି ମୋତେ ବହୁତ ଭଲ ଲାଗିଲା। ମେ ବି ମାନେ କିଛି ଲୋକ ଅଳ୍ପ ମସଲା, ରାଗ କିମ୍ବା ଲୁଣ ଖାଉଥିବେ କି ମସଲା କମ୍ ଦେଉଥିବେ। ମୁଁ ଆଜି ଯେହେତୁ ବୋଉ ଖାଇବ ବୋଲି କହିଲା, ତ ସେଥିପାଇଁ କମ୍ ରାଗ, ଲୁଣ, ମସଲାରେ କରିବା ପାଇଁ ବହୁତ ଚେଷ୍ଟା କଲି। ବଟ୍ ପରେ ବୋଉ ମୋତେ କହିଲା ଯେ ନାଇଁ, ରାଗ ତଥାପି ତୁ ଅଧିକ କରିଦେଇଛୁ। ତ ସେଗୁଡ଼ାକ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣ କେମିତି କ'ଣ ରାଗ ଲୁଣ କରିବେ, ଟିକେ ମାନେ ଅଧିକ କମ୍ କରିପାରିବେ ନିଜ ପସନ୍ଦ ଅନୁସାରେ। ଆଉ ମୁଁ ତ ମୋ ରୁଟିକୁ ମାନେ ବହୁତ ଏନ୍ଜୟ କରିକି ଖାଇଲି ଛତୁ ତରକାରୀ ସହିତ। ଆଉ ବୋଉ ମାନେ ମୋତେ କହୁଛି, ଆଉ ଗୋଟେ ରୁଟି ଖା, ମେ ବି ତୋତେ ଅଣ୍ଟିବନି। ଆଉ ଜାଣିଛନ୍ତି, ମାଆମାନଙ୍କ ପାଖରେ ଯେତେ ଖାଏ ଅଧିକ ଖାଇଲେ ବି ତାଙ୍କୁ ସବୁବେଳେ କମ୍ ହିଁ ଲାଗେ। ତ ବୋଉ ବାରମ୍ବାର ମୋତେ କହି ଚାଲିଥିଲା ଯେ ତୁ ରୁଟି ଖା, ଆଉ ଗୋଟେ ପଟ ଖା, ଆଉ ଗୋଟେ ଖା, ନେ ଦେବି କି? ମୁଁ କହିଲି ନା, ମୋର ହେଇଯିବ। ଆଉ ଯେହେତୁ ଛତୁ ତରକାରୀ ହେଇଥିଲା, ତ ମୋ ମନ ବି ବହୁତ ଖୁସି ଥିଲା। ଆଉ ମୁଁ ଅନେଷ୍ଟଲି ତାକୁ ମାନେ ବହୁତ ଏନ୍ଜୟ କରି କରି ଖାଇଲି। ଆଉ ଖାଇଲା ବେଳେ ବୋଉ ଆଉ ମୋ ଭିତରେ ଦିନ ଯାକର ର୍ୟାଣ୍ଡମ୍ କନଭରସେସନ୍ ବି ଚାଲିଥିଲା ଯେ ମୋର ଗୋଟେ ଦିଦି ଅଛନ୍ତି, ସ୍ୱାଗତିକା ଦିଦି, ମାନେ ଅଫିସଟା, ବଟ୍ ଆମ ରିଲେସନ୍ଟା ବିୟଣ୍ଡ ଅଫିସ୍ ବି ଚାଲେ। ସେ ମୋର ବହୁତ କେୟାର କରନ୍ତି, ମୋତେ ବି ସେ ବହୁତ ପସନ୍ଦ। ତ ଆମେ ମିଶି ଯାଇଛୁ, ବହୁତ ମିଶି ଯାଇଛୁ। ଆଉ ଏମିତି କନଭରସେସନ୍ ଭିତରେ ମାନେ ସେ ଥିଲେ ସେ ବି ରିଭ୍ୟୁ ଦେଇଥାନ୍ତେ। ମୁଁ ତାଙ୍କୁ ସେ ପାଖରେ, ସେ ଆକ୍ଚୁଆଲି ଟିକେ ଡିଷ୍ଟାନ୍ସରେ ରହନ୍ତି, ସେ ପାଖରେ ଥିଲେ ମାନେ ମୁଁ ଭାବୁଥିଲି ଯେ ଏଇଦର ମୁଁ ଦେଇଥାନ୍ତି, ନହେଲେ ସେ ହେଲେ ଆସିଥାନ୍ତେ, ଆମେ ମିଶିକି ଖାଇଥାନ୍ତୁ। ତ ସେମିତି କିଛି ଗୋଟେ ଚାଲିଥିଲା। ଆଉ ମୋତେ କ'ଣ ପାଇଁ କେଜାଣି ରୁଟି କିମ୍ବା ଭାତ ମୁଁ ପ୍ରଥମେ ଖାଇଦିଏ, ଆଉ ଖାଇବା ପରେ ମୋର ଯାହା ତରକାରୀ କି ଭଜା ଥାଏ, ମୋତେ ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଜାଣିନି ମୋ ଭଳି କିଏ ଅଛନ୍ତି କି କିଏ ନାହାନ୍ତି, ବଟ୍ ମୁଁ ସେମିତି ହିଁ ଖାଏ। ଆଉ ମୁଁ ଜଷ୍ଟ ମୋ ବ୍ଲଗ୍ଟାକୁ ଏଣ୍ଡ କରୁଥିଲି ହିଁ।
ସ୍ୱାଗତିକା ଦିଦି ବି ପଳେଇ ଆସିଲେ। ଦେଖନ୍ତୁ, ରିଭ୍ୟୁ ଦେବେ ମୋତେ ଏବେ ବୋଉ। ମୁଁ ଆକ୍ଚୁଆଲି ଦୁଇ ଜଣ ଯାକ ସତରେ ତମକୁ ମନେ ପକାଉଥିଲୁ ଯେ ତମକୁ ଛତୁ ତରକାରୀ ଦେବୁ, ମିଛ ନାହିଁ, ସତରେ। ହଁ, ଚାଖିଲ କି ତମେ ଛତୁଟା? ଠିକ୍ ରିଭ୍ୟୁ ଦେବ, ମିଛ ନାହିଁ। ସତ ରିଭ୍ୟୁ। ଏଇଟା ତ ମୋର ସବୁବେଳେ କମନ୍ ଡାଇଲଗ୍ ହେଇଯାଉଛି। ଆଉ ସତ ନା ପକା ତ କେଜାଣି, ଡାଉଟ୍ ଲାଗୁଛି ଯେ।
ମୋତେ ରିଭ୍ୟୁ ଦେବା ପରେ ସ୍ୱାଗତିକା ଦିଦି ଆଉ ବୋଉ ସେମାନେ ତାଙ୍କ କଥାବାର୍ତ୍ତା ଆରମ୍ଭ କରିଦେଇଥିଲେ ଆଉ ମୁଁ ବି ମୋ ଛତୁ ଭଜାଟାକୁ ଖାଇବା ଆରମ୍ଭ କରିଦେଇଥିଲି। ଆଉ ଆପଣମାନେ ବି ଏଇ ଆଇଟମ୍ଟାକୁ ଘରେ ବନେଇବେ ଆଉ କେମିତି ଲାଗିଲା କହିବେ। Good night, tata.